ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଛକି ଶୂନ ମୋ ଲାଇଫରେ ଗୋଟେ ବହୁତ ହି ସ୍ପେଶାଲ ସିନେମା, because Raja cinema ଏଇଟା ଆଣ୍ଡ ସବୁ ଆକ୍ଟର୍ସମାନଙ୍କ ସ୍ୱପ୍ନ ଥାଏ କି ତାଙ୍କର ଗୋଟେ ରଜ ସିନେମା ଆସୁ। ଏଇ ରଜରେ ମୋର ଦୁଇଟି ସିନେମା ଆସୁଛି, ହୋପ୍ ମାନେ ଭେରି ଫର୍ଚୁନେଟଲି, ଆଣ୍ଡ ତା ମଝିରୁ ଛକି ଶୂନ ଗୋଟେ। ବେଶୀ ଖୁସି ଏଥିପାଇଁ କାରଣ ଏଇଟା ଅନୁଭବ ଭାଇଙ୍କ ସାଙ୍ଗରେ ମୋର ସିନେମା। ଭାଇ ଆମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର, ତ ସୁପରଷ୍ଟାରଙ୍କ ସହିତ ସିନେମା ଆସିବା କିଛି କମ୍ କଥା ନୁହଁ ଗୋଟେ ନୂଆ ଆକ୍ଟର ପାଇଁ। Thank you, ମୋ ଉପରେ ସେତିକି ବିଶ୍ୱାସ କରିଛନ୍ତି ଆମର director, producer, everyone, all the team members. ସେତିକି ମୋ ଉପରେ ବିଶ୍ୱାସ ରଖିଛନ୍ତି ବୋଲି ମୋତେ ଏଇ କ୍ୟାରେକ୍ଟରଟି ଦେଇଛନ୍ତି ଆଣ୍ଡ ହୋପଫୁଲି ମୁଁ ସେଇଟାକୁ ବହୁତ ବଢ଼ିଆ ସେ କରିଛି। ମୁଁ ତ ସବୁବେଳେ ମୋ କ୍ୟାରେକ୍ଟରକୁ 100% ଦିଏ, ଏଥିରେ ବି ଦେଇଛି। କ୍ୟାରେକ୍ଟର ଭିତରେ ସେମିତି କିଛି ଚ୍ୟାଲେଞ୍ଜେସ୍ ନଥିଲା, ବଟ୍ କିଛିଟା ସିନ୍ ଏମିତି ଥିଲା ଯେଉଁଟାକି ଟିକେ ଚ୍ୟାଲେଞ୍ଜିଂ ଥିଲା। ଚ୍ୟାଲେଞ୍ଜିଂ ଏଥିପାଇଁ because ମୋତେ ଟିକେ ହାଇଟ୍କୁ ଡର ଲାଗେ ଆଉ ମୋତେ ହାଇଟ୍ରେ ନେଇକି ଗୋଟେ ଟାଇମ୍ରେ ଠିଆ କରିଦେଇଛନ୍ତି। ସେଟା ବି ଥରେ ନାହିଁ, ବହୁତ ବହୁତ ଗୁଡ଼ିଏ ରିଟେକ୍ସ ଯାଇଥିଲା ତାର। ତ ବିଲକୁଲ ଏଇ ସିନେମା ଏମିତି ହିଁ ହେଇଛି କି ସମସ୍ତଙ୍କୁ ଘରୁ ଟାଣି ଆଣିବ। ଆଣ୍ଡ ଯେମିତିକି କହିଲେ, ରଜରେ ଆମର ଓଡ଼ିଆ କଲଚର୍ ଅଛି, ଆମେ ଯାଇକି ସିନେମା ହଲ୍ରେ ସିନେମା ଦେଖୁ। ତ ନିର୍ଦ୍ଦେଶକ, ପ୍ରଡ୍ୟୁସର ସମସ୍ତେ, ମ୍ୟୁଜିକ୍ ଟିମ୍ ସମସ୍ତେ ଗୋଟେ ଏମିତିଆ ସିନେମା ଡିଜାଇନ୍ କରିଛନ୍ତି ଯେଉଁଟାକି ଆପଣ ସପରିବାର ଆରାମସେ ଆସିକି ହଲ୍ରେ ଦେଖିପାରିବେ, ଭରପୁର ମଜା ନେଇପାରିବେ। ଅନଫର୍ଚୁନେଟଲି ମୋର ତାଙ୍କ ସାଙ୍ଗରେ କିଛି ସିନ୍ ନାହିଁ, କିନ୍ତୁ ଯେମିତିକି ଆପଣ ପଚାରିଲେ, ସୁଟିଂ ସେଟ୍ର ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା। ଜଣେ ସୁପରଷ୍ଟାରଙ୍କୁ ନିଜ ସାମ୍ନାରେ ଦେଖିବା କିଛି କମ୍ କଥା ନୁହଁ। ସେଇଥିରୁ ବହୁତ କିଛି ଶିଖିବାକୁ ମିଳେ, କେମିତି ସେ ଷ୍ଟାରଡମ୍ ମେଣ୍ଟେନ୍ କରାଯାଏ। ସୁପରଷ୍ଟାର ସେ ଖାଲିରେ ଏମିତି ହେଇଯାଏ ନାହାନ୍ତି। ସୁଟିଂ ସେଟ୍ରେ ସମସ୍ତଙ୍କର ସିଏ କେୟାର ନିଅନ୍ତି। ଗୋଟେ ଟାଇମ୍ରେ ଭାଉଜ ରସଗୋଲା ନେଇକି ଆସିଥିଲେ ସମସ୍ତଙ୍କ ପାଇଁ, ପାହାଡ଼ ରସଗୋଲା। ତ ଏଇସବୁ ଜିନିଷ, ଏଇ ଛୋଟ ଛୋଟ ଜିନିଷ କେତେ ଇମ୍ପୋର୍ଟାଣ୍ଟ ସୁଟିଂ ସେଟ୍ରେ, ଏଇସବୁ ଜିନିଷ ମୁଁ ଶିଖିବାକୁ ପାଇଲି। ଆଣ୍ଡ ଆଗକୁ ଏଇଟା ମୁଁ ବି କଣ୍ଟିନ୍ୟୁ କରିବି, ଯାହା ମୁଁ ଶିଖିବି ସେୟା ମୁଁ କରିବି।
ଛକି ଶୂନରେ ମୋର ଗୀତ ଆସୁଛି, ବହୁତ ସୁନ୍ଦର ରୋମାଣ୍ଟିକ୍ ଡୁଏଟ୍। ବୈଦ୍ୟନାଥ ଦାସ ଭାଇ କମ୍ପୋଜ କରିଛନ୍ତି, ନିହାର ପ୍ରିୟାଶିଷ ଭାଇ ଲେଖିଛନ୍ତି, ସ୍ୱୟଂ ଏବଂ ମୁଁ ଗାଇଛୁ ଡୁଏଟ୍ଟି। ଆଉ ଅନୁଭବ ଭାଇ ଆସୁଛନ୍ତି ରଜରେ, ମାନେ ତାଙ୍କ ରୋମାଣ୍ଟିକ୍ ଗୀତ ତ ସମସ୍ତେ ଜାଣିଥିବେ କେମିତି ହେଇଥିବ, ବହୁତ ସୁନ୍ଦର। ଆଉ ସବୁଠୁ ସ୍ପେଶାଲ ଜିନିଷ ହେଉଛି ଏଇଟା ଗୋଟେ ଆମ ତରଫରୁ ଅଭିଜିତ ମଜୁମଦାରକୁ ଟ୍ରିବ୍ୟୁଟ୍, ଦାଦାଙ୍କୁ ଟ୍ରିବ୍ୟୁଟ୍, କାରଣ ଏଇଟା ଦାଦାଙ୍କର ସୁପରହିଟ୍ ଗୀତ ତୁ କି ସେଇ ସପନ ପରୀର ଗୋଟେ ରିପ୍ରାଇଜ୍ଡ ଭର୍ଜନ। ଗୋଟେ ବହୁତ ସୁନ୍ଦର ଭାବରେ ବୈଦ୍ୟ ଏଇଟା ବନେଇଛନ୍ତି। ଆଉ ଆମେ ଆମ ତରଫରୁ ଚେଷ୍ଟା କରିଛୁ ଯେ ଦାଦା ଉପରେ ଥାଇ ଆମମାନଙ୍କୁ ଯେମିତି ଆଟଲିଷ୍ଟ କହିବେ ଯେ ଆମେ ଗୋଟେ ଭଲ କାମ କରୁଛୁ। ଏମିତି କଲୁ ମତେ ସମ୍ମୋହନ, ଛୁଇଁ ତ ଦେଲୁ ପାଇଲି ଜୀବନ, ପ୍ରେମର କି ସଞ୍ଜୀବନୀ ମୋ ଉପରେ ଦେଲୁ ଛିଞ୍ଚି, ତୁ କି ସେ ସ୍ୱପ୍ନର ପୁଅଟି ଯାହାକୁ ଏତେ ମୁଁ ଖୋଜିଛି, ତୁ କି ସେ ସ୍ୱପ୍ନର ପୁଅଟି ଯାହାକୁ ଏତେ ମୁଁ ଖୋଜିଛି, ମୋ ଆଖିରେ ପଲକ ପଡ଼ିଲେ ତୋର ପରଶ ଭାଗୁଛି।